ଗଭୀର ଅବପାତରେ ପରିଣତ ହେଲା ଅବପାତ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ପଶ୍ଚିମବଙ୍ଗ ଦୀଘାଠାରୁ ପୂର୍ବରେ 420 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ମୁହାଁଇବ। ଏନେଇ ସୂଚନା ଦେଇଛି ଆଇଏମ୍ଡି। ଏପଟେ ଆମେରିକା ନୌସେନା ସଂସ୍ଥା ଜେଟିଡବ୍ଲ୍ୟୁସି ଜାରି କରିଛି ବାତ୍ୟା ଆଲର୍ଟ। ହେଲେ ଆଇଏମ୍ଡି ବାତ୍ୟା ଆଲର୍ଟ ଜାରି କରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଚର୍ଚ୍ଚା ହେଲାଣି ଯେ ବାତ୍ୟାକୁ ନେଇକି, କାହିଁକି ନା ଯେଉଁଭଳି ଭାବରେ ଜେଟିଡବ୍ଲ୍ୟୁସି ବାତ୍ୟା ଆଲର୍ଟ ଜାରି କରୁଛି, କିନ୍ତୁ ଆଇଏମ୍ଡି ଯଦିଓ ଆଲର୍ଟ ଜାରି କରିନାହିଁ, ତଥାପି ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି ବାତ୍ୟାକୁ ନେଇ।
ନାଇଁ, ବାତ୍ୟାର ନାହିଁ। ସେ ତାଙ୍କର ଡିଫରେଣ୍ଟ ଅଛି, ମେଜରମେଣ୍ଟର ଡିଫରେନ୍ସ ଅଛି ଆଇଏମଡି ଆଉ ଜେଟିଡବ୍ଲ୍ୟୁସି ର। ସେଥିପାଇଁ କି ଆପଣ ଦେଖୁଛନ୍ତି ଗୋଟେ ସଂସ୍ଥା ବାତ୍ୟା କଲାବେଳେ ଆଉ ଗୋଟେ ସଂସ୍ଥା ଗଭୀର ଅବପାତ କରୁଛି। ଆମେ ଆଇଏମଡି କୁ ନେଇକି ଯିବା। ତେଣୁ ବର୍ତ୍ତମାନ ଗଭୀର ଅବପାତ ନିୟର ଆବାଉଟ 600 575 କିଲୋମିଟର ଉତ୍ତର ପୂର୍ବରେ ରହୁଛି ପୁରୀରୁ, ଆଉ ସେଠି ତାର ୱିଣ୍ଡର ସ୍ପିଡ ଆରାଉଣ୍ଡ 65-70 ଭିତରେ ଅଛି। ଆଉ ସେ ଧୀରେ ଧୀରେ ବାଂଲାଦେଶ ଆଡକୁ ଅଗ୍ରସର ହଉଛି। ତା ପ୍ରଭାବରେ ଆଉ କିଛି ସମୟ ପରେ ମତେ ଲାଗୁଛି ଅପରାହ୍ନ ବେଳକୁ ବର୍ଷାର ଆକ୍ଟିଭିଟିଜ, ଥଣ୍ଡରଷ୍ଟର୍ମର ଆକ୍ଟିଭିଟିଜ ଓଡ଼ିଶାରେ ଷ୍ଟାର୍ଟ ହବ। ବର୍ତ୍ତମାନ ବାଂଲାଦେଶ ଆଉ ପଶ୍ଚିମବଙ୍ଗ ବହୁତ ବର୍ଷା ପାଉଛନ୍ତି। ନେକ୍ସଟ 24ରୁ 27 ଘଣ୍ଟା ଓଡ଼ିଶାରେ ବର୍ଷା ରହୁଛି। ତା ସହିତ ଝାଡଖଣ୍ଡ, ବିହାର ବର୍ଷା ବି ପାଇବ। ତେଣୁ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଗତକାଲି ଯେଉଁଭଳି ଭାବରେ ବର୍ଷା ହେଇଛି, ଆଜି ବି ସେଇଭଳି ବର୍ଷା ହେଇପାରେ କି? କାହିଁକିନା ଆପଣ କହୁଛନ୍ତି ଆହୁରି 2 ଦିନ ପାଖାପାଖି 24ରୁ 36 ଘଣ୍ଟା ବର୍ଷା ହେଇପାରେ। ଟୁଇନ୍ ସିଟିର କଥା କ'ଣ କୁହାଯାଇପାରେ? ଟୁଇନ୍ ସିଟିରେ ସେଇଭଳି ବର୍ଷା ହେବ କି ଆଜି?
ହଁ, ଆଜି ବି ସମ୍ଭାବନା ରହୁଛି, କିନ୍ତୁ କାଲି ମାତ୍ରାଠୁ କମ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆଜି ବି ଲାଗୁଛି ଅପରାହ୍ନ ସମୟରେ ଦିଟା ଯାକ କଟକ ଆଉ ଭୁବନେଶ୍ୱର ବର୍ଷା ପାଇବେ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇବେ। କିନ୍ତୁ ବର୍ଷାଟା ଉତ୍ତର ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଉପକୂଳବର୍ତ୍ତୀ ଯେମିତି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ବେଶୀ ବର୍ଷା ପାଇବେ, ବଜ୍ରପାତ ବି ପାଇବେ। ଆଉ ମୟୂରଭଞ୍ଜ, କେନ୍ଦୁଝର ବି ବର୍ଷା ପାଇବ। ତେଣୁ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲା ମାନେ ଟିକେ ଅଧିକା ବର୍ଷା ପାଇବେ। କିନ୍ତୁ ବଜ୍ରପାତ ଆଉ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯେମିତି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ବର୍ଷା ପାଇବେ। ସେମିତି ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗ, ସରି, ଆମର ବରଗଡ଼, ଏଇସବୁ ଅଞ୍ଚଳ ବି ବର୍ଷା ପାଉଛନ୍ତି। ଆଉ ମହାନଦୀର ଉପର ମୁଣ୍ଡରେ ବି ବର୍ଷା ରହୁଛି।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ଲାଗି ରହିବ ଏବଂ ଟୁଇନ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ଯଦିଓ ଗତକାଲି ଭଳି ନ ରହିପାରେ, କିନ୍ତୁ ଟିକିଏ ହୁଏତ କମ୍ ରହିପାରେ, କିନ୍ତୁ ରହିବ। ପ୍ରଫେସର ପଟ୍ଟନାୟକ, ଗତକାଲି ଘଡ଼ଘଡ଼ି ବିଜୁଳି ମଧ୍ୟ ଅଧିକ ଜୋରରେ ହେଇଥିଲା। ଆଜି ମଧ୍ୟ ସେଇଭଳି ଭାବରେ ଘଡ଼ଘଡ଼ି ବିଜୁଳି ରହିବ କି? ଏବଂ ପୁରା ଯଦି ଓଭରଅଲ୍ ଓଡ଼ିଶାକୁ ଦେଖାଯାଏ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆଲର୍ଟ ହେଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଅଂଶରେ ଆଲର୍ଟ ହେଇଛି। ତେଣୁ ବିଶେଷ ଭାବରେ ପ୍ରବଳ ବର୍ଷା ଅରେଞ୍ଜ ୱାର୍ଣ୍ଣିଂରେ ଯେଉଁଗୁଡ଼ିକ ଜିଲ୍ଲାକୁ ଆଲର୍ଟ ହେଇଛି, ସେଇଠି ବିଶେଷ ଅଧିକ ପ୍ରବଳ ବର୍ଷା ହେଇପାରେ।
ମତେ ଲାଗୁଛି ଅପରାହ୍ନରେ ଆରମ୍ଭ ହବ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଏଇ ଅଞ୍ଚଳ ଗୁଡ଼ା ଲାଗୁଛି ବେଶୀ ବଜ୍ରପାତ ପାଇବ, ମୟୂରଭଞ୍ଜ ବି। ତେଣୁ ବଜ୍ରପାତର ବି ଆଜି ବି ଆଶଙ୍କା ରହୁଛି, ଇଣ୍ଟେନ୍ସ ବଜ୍ରପାତର।
ଆଜ୍ଞା, ଅର୍ଥାତ୍ ଆଜି ବି ବର୍ଷା ରହିବ ଏବଂ ସେଇଭଳି ଭାବରେ ବର୍ଷା ନ ରହିଲେ ବି ଅଧିକ ବର୍ଷା ରହିବ, ପ୍ରବଳ ବର୍ଷା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ଅପରାହ୍ନ ବେଳକୁ, ବିଶେଷ କରି ଟୁଇନ୍ ସିଟି କଥା ଯଦି କୁହାଯାଏ, ଅପରାହ୍ନ ବେଳକୁ ବର୍ଷା ଆରମ୍ଭ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।